ଅଫିମ ଚାଷର ହବ୍ ପାଲଟିଛି ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ଚତୁର୍ଥ ଥର ପାଇଁ ବଡ଼ ଧରଣର ରେଡ୍ ହୋଇଛି। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ 10 କୋଟି 50 ଲକ୍ଷ ଟଙ୍କାର ଅଫିମ ଗଛ ଜବତ ହୋଇଛି। ଅବକାରୀ ବିଭାଗ କର୍ମଚାରୀ ଏବଂ କରଞ୍ଜିଆ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଏହି ରେଡ୍ ହୋଇଛି। ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳରେ ଥିବା ଶାରଦା ଗାଁରେ 15 ଏକର ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର ଅଫିମ ଗଛ ଲାଗିଥିଲା। ଅବକାରୀ ବିଭାଗ ଅନେକ ଅଫିମ ଗଛ ନଷ୍ଟ କରିଛି। ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ ଅଫିମ ଚାଷ ହୋଇଆସୁଛି, ଯାହାର ସୁରାଗ ବନ ଏବଂ ଅବକାରୀ ବିଭାଗକୁ ଏବେ ମିଳୁଛି। ଶିମିଳିପାଳ ଅଭୟାରଣ୍ୟ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଶିମିଳିପାଳ ଅଭୟାରଣ୍ୟରେ ଚାଲିଛି ବଡ଼ ଧରଣର ରେଡ୍। ଶିମିଳିପାଳ ଅଭୟାରଣ୍ୟ ଏବେ ପାଲଟିଛି ଅଫିମ ଅଭୟାରଣ୍ୟ। ବର୍ଷ ବର୍ଷ ଧରି ଶିମିଳିପାଳ ଅଭୟାରଣ୍ୟରେ କୋଟି କୋଟି ଟଙ୍କାର ଅଫିମ ଗଛ ଚାଷ ହେଉଛି। ଆପଣ ମୁଁ ଦେଖେଇବି, ମୁଁ ସହଯୋଗୀ ଅନୁରୋଧ କରିବି ଦେଖିବା ପାଇଁ ଯେ ଶିମିଳିପାଳ ଅଭୟାରଣ୍ୟ ଇଏ କର ଏରିଆ ଦେଖନ୍ତୁ ତ, ଅବକାରୀ ବିଭାଗ ବଡ଼ ଧରଣର ଆଜି ଚଢ଼ଉ କରୁଛନ୍ତି। କିଭଳି ଭାବରେ ଯେଉଁ ଚଢ଼ଉ ଜାରି ରହିଛି ଏବଂ ଅଫିମ ଗଛକୁ ଗଣା ହେଉଛି, କେତେ ପରିମାଣରେ ଗଛ ଲଗା ହେଇଛି ଆଉ କେତେ ପରିମାଣରେ ଅଫିମ ଚାଷ କରାଯାଇଛି, ଏବେ ଏଥିରେ କେଉଁମାନେ କେଉଁମାନେ ସାମିଲ ଅଛନ୍ତି, ଏସବୁ ଯାଞ୍ଚ କରୁଛି ଅବକାରୀ ବିଭାଗ। ଇଏ ହେଉଛି ଚତୁର୍ଥ ଥର ପାଇଁ ରେଡ୍, ଯେଉଁଠି ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଅଫିମ ଗଛ କିଭଳି ଭାବରେ ଚାଷ କରାହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କୋଟି କୋଟି ଟଙ୍କାର ଅଫିମ ଗଛକୁ ଆଜି ଅବକାରୀ ବିଭାଗ ନଷ୍ଟ କରୁଛି। ସୂତ୍ର ଖବର ପାଇ ଆଜି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା କର ଏରିଆରେ ଆଜି ଚଢ଼ଉ ଜାରି ରଖିଛି। ଏଥିରେ ବିଭିନ୍ନ ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ତାଙ୍କ ସହିତ ମାଜିଷ୍ଟ୍ରେଟ୍ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଛନ୍ତି ଯେ ଅବକାରୀ ବିଭାଗ ଯେଉଁ ଫସଲକୁ ନଷ୍ଟ କରୁଛି। ଯଦି ମୁଁ ସୂଚନା ଦେବା ପାଇଁ ଚାହିଁବି, ପ୍ରଥମ ଥର ଯେଉଁ ରେଡ୍ କରାଯାଇଥିଲା ସେଥିରେ 26 ଲକ୍ଷ ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଥିଲା। ଦ୍ୱିତୀୟ ଥର ରେଡ୍ରେ 8 କୋଟି ଟଙ୍କାର ଅଫିମ ଗଛ ନଷ୍ଟ କରାଯାଇଥିଲା। ତୃତୀୟ ଥର ରେଡ୍ରେ 3 କୋଟି 10 ଲକ୍ଷ ଟଙ୍କାର ଅଫିମ ଗଛ ରେଡ୍ କରିକି ନଷ୍ଟ କରାଯାଇଥିଲା ଏବଂ ଚତୁର୍ଥ ଥର ପାଇଁ ଆଜି ଶିମିଳିପାଳ ଅଭୟାରଣ୍ୟରେ ରେଡ୍ ଚାଲିଛି। ଏଥିରେ କୋଟି କୋଟି ଟଙ୍କାର, ଯାହା ଅନୁମାନ କରାଯାଉଛି, କୋଟି କୋଟି ଟଙ୍କାର ଅଫିମ ଗଛକୁ ନଷ୍ଟ କରାଯାଉଛି। ଚତୁର୍ଥ ଥର ପାଇଁ ରେଡ୍ କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକି ଗିରଫ କରିବାରେ ସଫଳ ହୋଇନି ବନ ବିଭାଗ କିମ୍ବା ଅବକାରୀ ବିଭାଗ। କାହିଁକି ବର୍ଷ ବର୍ଷ ଧରି ଏଠି ଅଫିମ ଚାଷ ହେଉଥିଲା, କିଭଳି ବନ ବିଭାଗ କର୍ମଚାରୀ କିମ୍ବା ଅନ୍ୟାନ୍ୟ ଅଧିକାରୀମାନେ ଜାଣିପାରୁନଥିଲେ, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।